ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଚ୍ଚ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନେ ଯେତେ ବି ହିତାଧିକାରୀ ଆଜ୍ଞାମାନେ ଅଛନ୍, ତ ଦେଖମା, ବହୁତ ସାରା ଆମେ ଯଦି ଆଲୋଚନା କର୍ମା, ତେବେ ତାହେଲେ ଆମର 90% ଆଜ୍ଞାମାନଙ୍କର କାଣା ହେଇଛେ ନା ୱାର୍କ ଅର୍ଡ଼ରଟା ଟୋଟାଲ୍ ପେଇଛନ୍। ଆମେ ଯେତ୍କି ବି ଆବାସ ଯୋଜନା 90%ର ଆଜ୍ଞାମାନେ ପେଇଛନ୍, ଆଉ ବାକି 10% ଆଜ୍ଞାମାନେ ଯେନ୍ଟାକି ୱାର୍କ ଅର୍ଡ଼ରଟା ପାଇ ନାଇଁ ପାରବା, ସେ ବିଷୟରେ ଆଲୋଚନା କର୍ମା। ତାର୍ ସଙ୍ଗେ ସଙ୍ଗେ ଆପଣମାନେ ପଇସା ପେଇଛନ୍ ଆଉ ୱାର୍କ ଅର୍ଡ଼ରଟା ନେଇ ପାଇବା, ଆଉ ୱାର୍କ ଅର୍ଡ଼ର ପାଇକରି ପଇସା ନାଇଁ ପାଇବା, ଇ ଟାଇପ୍ର ହେଇଯାଇଛି। 90% ଆଜ୍ଞାମାନେ ଯେନ୍ଟାକି ପଇସା ପାଇକରି ଆମ ଘରଟା ବନାବାଟା ଷ୍ଟାର୍ଟ କରି ସାରିଲେ ନା, ମାନେ ପଇସା ବି ପେଇଛନ୍ ଆରୁ ଯେନ୍ଟାକି ୱାର୍କ ଅର୍ଡ଼ରଟା ବି ପାଇସାରିଛନ୍। ଏବେ ଗୋଟେ ଯେନ୍ ବଡ଼ ଖବର ହେଇଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ବିଶେଷ କରି ଦେଖମା ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଅଗଲପୁର ବ୍ଲକ। ମନେ ରଖୁନ୍, ବଲାଙ୍ଗୀର ଜିଲ୍ଲାର ଅଗଲପୁର ବ୍ଲକରେ କାଣା ହେଇଛେ ନା ଆଜ୍ଞା, ଦେଖୁନ୍, ୱାର୍କ ଅର୍ଡ଼ରଟା ଅଲରେଡ଼ି ପଲେଇ ଆସିଛି, ସରି, ଆପଣ ୱାର୍କ ଅର୍ଡ଼ରଟା ନେଇ ଆସିକରି କିନ୍ତୁ ପେମେଣ୍ଟଟା ଯେନ୍ଟାକି 40,000 ଟଙ୍କା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ତ ସେ ଜାଗାରେ ସେ ଆଜ୍ଞାମାନେ କାଣା କରିବେ? ବହୁତ ସାରା ଆପଣମାନେ ମୋତେ ଫୋନ୍ କରି ବି କହୁଛନ୍, ଭାଇ, ଆମର ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ଆମେ ବିନା ୱାର୍କ ଅର୍ଡ଼ରରେ ଘରଟା ପାଇସାରିଛୁଁ, ମାନେ ପେମେଣ୍ଟଟା ପାଇଛୁଁ, କିନ୍ତୁ ୱାର୍କ ଅର୍ଡ଼ରଟା ନାଇଁ ପାଇପାରବା। ସେ ବିଷୟରେ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ଟୋଟାଲ୍ ଆପଣ ଇ ଜାଗାରେ ଘରଟା କରିପାରିବେ, ଆରାମରେ କରିପାରିବେ, ଯେହେତୁ ଆପଣଙ୍କ ପାଖେ ପଇସା ହେଇଛି ଆଜ୍ଞା। ୱାର୍କ ଅର୍ଡ଼ରଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ପରେ ଯାଇକରି ବି ଆଣିପାରିବେ ଯେନ୍ଟାକି ନିଜର ବ୍ଲକରେ। ଯଦି ଆପଣଙ୍କର ଆକାଉଣ୍ଟରେ ଯେନ୍ଟାକି 40,000 ଟଙ୍କା ଯଦି ଆସିଯାଇଛେ ବୋଲେ ଆପଣମାନେ ବେଫିକର ରହିପାରିବେ। କାହିଁକି ବେଫିକର ରହିବେ ନା, ୱାର୍କ ଅର୍ଡ଼ରଟା ଆପଣମାନେ ଯେତେବେଲେ ଆପଣଙ୍କର ସୁବିଧା ଅନୁସାରେ ଯେନ୍ଟାକି ବ୍ଲକରେ ଯାଇକରି ଆଣିପାରିବେ। ଟେକ୍ନିକାଲ୍ ଇସ୍ୟୁ ଲାଗି ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ରଟା ଏଇ ନେଇ ପାରବା। ତ ଏଇ ଜାଗାରେ ଆପଣ ଟେନସନ୍ ନେବାର ନାଇଁ ନା। ଆପଣ 2-4 ଦିନ ୱେଟ୍ କରନ୍, ଆପଣଙ୍କ ଆରାମସେ ଆପଣଙ୍କର ଯେନ୍ଟାକି ଅନଲାଇନ୍ରେ ୱାର୍କ ଅର୍ଡ଼ରଟା ଆସିଯିବା। ତ ସେଥିଲାଗି ଆପଣମାନେ ଯଦି କାମ କରବା ଲାଗି ଚାହୁଁଛନ୍, ଘର ବନାବା ଲାଗି, ଆପଣମାନେ ବହୁତ ସାରା ଚିନ୍ତା ରହୁଛି, ଆମେ ଘର ବନାଲେ କେନ୍ତା ହେବା, କାଣା ହେବା, ୱାର୍କ ଅର୍ଡ଼ର ନାଇଁ ପାଇଲେ। ତ ଇନର ଆପଣମାନେ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। କାଁ ଯେ ଯେହେତୁ ଆପଣ ଯୋଗ୍ୟ, ଆପଣ କାଣା ବିନା ଅଯୋଗ୍ୟରେ ଯେ ପଇସା ପଡ଼ବାକେ? ଗଭର୍ଣ୍ଣମେଣ୍ଟର ପଇସା ଆଜ୍ଞା କମ୍ ସହଜେ ପଇସା ନାଇଁ ଆସେ। କେତେ ଆପଣଙ୍କର ଆକାଉଣ୍ଟ ଭେରିଫାଏ ହେବା, କେତେ ପ୍ରକାର ନାନାଦି ପ୍ରକାର ସମସ୍ୟାରେ ଫେସ୍ କରା ପଡ଼୍ସି ଗଭର୍ଣ୍ଣମେଣ୍ଟର ପଇସା ଆସବା ଲାଗି। ପ୍ରତ୍ୟେକ ଜାଗାରେ ଆପଣଙ୍କର ବ୍ଲକରେ ଭେରିଫାଏ ହେଲା, ତାପରେ ସେଣ୍ଟ୍ରାଲକେ ପଠାଲେ, ତାପରେ ପଇସା ଆସିଲା ପରେ ବ୍ଲକ ବାଲେ ଯେନ୍ଟାକି ଆପଣଙ୍କ ଆକାଉଣ୍ଟକେ ପଠେଇଛନ୍। ତ ଆପଣମାନେ ଆରାମସେ ସେ ଜାଗାରେ ଆଁଖ୍ କାନ୍ ଲିମି କରି ଘରଟା ଷ୍ଟାର୍ଟ କରିପାରିବେ। କିମ୍ବା ଅଧିକ ଜାଣବା ଲାଗି ଚାହୁଁଛନ୍, ଆପଣଙ୍କ GRS ସହିତ ଆଜ୍ଞାମାନଙ୍କ ସହ କଥା ହେଇକରି ଆରାମସେ ଯେନ୍ଟାକି ଘରଟା ବନାବା ଲାଗି ଚେଷ୍ଟା କରିବେ। ଆର୍ ତାର୍ ସଙ୍ଗେ ସଙ୍ଗେ ଆମେ ଯେ ଆପଣଙ୍କର ମନରେ ସବୁବେଳେ ଉଠୁଥିବା, ହଁ, ଆମେ ତ ପଇସା ପାଇଯାଇଛୁଁ ଆଉ ଘରଟା ନାଇଁ ବନାଲେ, ୱାର୍କ ଅର୍ଡ଼ରଟା ନାଇଁ ପାଇବାର୍, କେନ୍ତା ହିସାବରେ ଘର ବନାବ ବୋଲିକରି, ଇନେ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। ଆପଣ ଯଦି ଅଫଲାଇନ୍ରେ ମଧ୍ୟ ଆପଣମାନେ ଘରଟା ନେଇପାରିବେ, ଯେନ୍ଟାକି ୱାର୍କ ଅର୍ଡ଼ରଟା ଆଣିପାରିବେ, ଆପଣ ନିଜର ବ୍ଲକକେ ଯାଇକରି ୱାର୍କ ଅର୍ଡ଼ରଟା ଆଣିପାରିବେ। ଇନେ କୌଣସି ଟେନସନ୍ ନେବାର ନାଇଁ ଆଜ୍ଞା। ତ ଆପଣମାନକେ ଅନୁରୋଧ, ଯେତେ ଜଲ୍ଦି ଆପଣମାନେ ଘର ବନାବା ଲାଗି ଚେଷ୍ଟା କରନ୍। କାଁ ଘର ଯଦି ଆପଣମାନେ ଜଲ୍ଦି ବନାବେ ବୋଲେ ଆପଣ କାଣା ହେବା ନା, 2 ନମ୍ବର ଇନଷ୍ଟଲମେଣ୍ଟଟା ପଇସା ପାଇପାରିବେ, ଯେନ୍ଟାକି ଛାତ ସ୍ତର କିମ୍ବା ସେଣ୍ଟ୍ରିଂ କାର୍ଯ୍ୟ ଶେଷ ପରେ ଯେନ୍ଟାକି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଣ୍ଟ୍ରିଂ ହେଲା ପିରିୟଡ଼ରେ ଆପଣମାନେ ଯେନ୍ଟା ସ୍ଲାବ୍ ଲେବୁଲ୍ ହେଲା ବେଲକେ ସେଣ୍ଟ୍ରିଂ କରିବେ, ସ୍ଲାବ୍ ଲେବୁଲ୍ର ଯେନ୍ ସେଣ୍ଟ୍ରିଂ କରିବେ, ସେ ଟାଇମ୍ରେ ଆପଣମାନେ ଘରଟା ବନେଇକରି ସେକେଣ୍ଡ ଇନଷ୍ଟଲମେଣ୍ଟ ଯେନ୍ଟାକି 65,000 ଟଙ୍କା ଆପଣମାନେ ପାଇପାରିବେ। ତ ଏଇଟା ସମସ୍ତେ ସବୁ ଲୋକ ଗୋଟେ ଡେଟ୍ରେ ନେଇ ପାଉନ୍। କାଁ ଯେ ଗୋଟେ ଡେଟ୍ରେ ନେଇ ପାଉନ୍ ସେକେଣ୍ଡ ଇନଷ୍ଟଲମେଣ୍ଟ? ଆପଣମାନେ ବହୁତ ସାରା ବି କମେଣ୍ଟ ରହୁଛି, ଭାଇ, ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟ ଗୋଟେ ଡେଟ୍ରେ ପାଇମୁ ବୋଲି। ଟୋଟାଲ୍ ନେଇ ପାଉନ୍। ମୁଇଁ ଆଗରୁ ବି ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଜଣେଇଥିଲି ଆଜ୍ଞା, ଇ କାଲିଆ ଯୋଜନା ନେଇସି ଆର୍ PM କିଷାନ ନେଇସି ଯେ ଆପଣଙ୍କୁ ଗୋଟେ ଦିନେ ସବୁ ବ୍ଲକର ପଇସା ଆର୍ ୱାର୍କ ଆଉଟ୍ ଆସିବ ବୋଲିକରି। ଆପଣମାନେ ଯଦି ଆମର ପୁରୁଣା ସବସ୍କ୍ରାଇବର, ନିହାତି ଆପଣମାନେ ଜାଣିସାରିଥିବେ। ଆଉ ଯେନ୍ ଆଜ୍ଞା ନୂଆ ଅଛନ୍, ନିହାତି ଆପଣମାନେ ଜାଣିନିଅନ୍ ଯେ ଏଇଟା ସମସ୍ତେ ଗୋଟେ ଡେଟ୍ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ନେଇ ପାଇପାରନ୍। ଯିଏ ଆଗେ ଘର ବନାବେ, ସେ ଆଜ୍ଞା ମାନେ ଆଗଲି 2 ନମ୍ବର ଇନଷ୍ଟଲମେଣ୍ଟଟା ପାଇପାରବେ। ଯେନ୍ତା ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭାଇ, ଆମେ ତ ପହଲା ଇନଷ୍ଟଲମେଣ୍ଟର ପଇସା ନେଇ ପାଇବା। ହଁ, ଆପଣଙ୍କର ବ୍ୟାଙ୍କର ବିଶେଷ ପ୍ରୋବ୍ଲେମ୍ ରହୁଛି। କାଁ ଯେ ଆପଣମାନେ ହିଁ ଇ ଜାଗାରେ ବହୁତ ସାରା ଭୁଲ କରୁଛନ୍। ଯେ କାଣା ଭୁଲ କରୁଛନ୍ ଦେଖୁନ୍, ଆପଣ ଆକାଉଣ୍ଟ ମାନେ ଠିକ୍ ଠାକ୍ ନାଇଁ ରହିପାରବା, ଆର୍ ବ୍ଲକ୍ ମାନକେ ଯେନ୍ଟାକି ଭେରିଫାଏ କରି କରି ଯେନ୍ଟା ପଠଉଛନ୍ ପଇସାଟା, କିନ୍ତୁ ଆପଣଙ୍କର ସମସ୍ୟା ଲାଗି ଯେନ୍ଟାକି ପେମେଣ୍ଟଟା ଆସି ନାଇଁ ପାରୁଛି।
ତ ଆପଣମାନେ ଯେନ୍ ଆଜ୍ଞା ମାନେ ଡକୁମେଣ୍ଟଟା ଜମା କରିଛନ୍, ଆପଣମାନେ ଅଚିନ୍ତା, ଯେନ୍ 10 ତାରିଖ ଭିତରେ ଆପଣଙ୍କର ପେମେଣ୍ଟଟା କ୍ଲିୟର୍ ହେଇଯିବା। ତ ସେଇ ହିସାବରେ ଆପଣମାନେ କାମଟା କରିନିଅନ୍। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି ବ୍ୟାଙ୍କର ଡିଟେଲ୍, ତ ନିହାତି ଭାବରେ ବ୍ୟାଙ୍କରେ eKYC କିମ୍ବା ଯାହା କରିବା କଥା କରି କୁରା ଦିଅନ୍। ଆଉ ନିଜର ବ୍ଲକରେ ଡକୁମେଣ୍ଟଟା ଜମା କରିଦେଲେ ବହୁତ ବେଟର୍ ହେବା, ଜଲ୍ଦି ଆପଣମାନେ ପଇସାଟା ପାଇପାରିବେ। ଆଉ ଇନେ ମୁଇଁ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ବହୁତ ସାରା ଆଜ୍ଞା ମାନଙ୍କର କମେଣ୍ଟ ଆଉ ଇନେ ବହୁତ ସାରା ଦେଖମା ବେଲେ ଅଗଲପୁର ବ୍ଲକର ବେଶୀ କମେଣ୍ଟ ରହୁଥିଲା। ତ ସେ ଆଜ୍ଞା ମାନେ କାଣା କହୁଥିଲେ ନା, ଆମେ ଅଲରେଡ଼ି ଭାଇ ପଇସାଟା ପାଇଛୁଁ ଆଉ ଇନେ ଆମେ ଘର କେନ୍ତା କରି ନାଇଁ ବନାଲେ ଅସୁବିଧା ହେବ ବୋଲିକରି। ତ ଆପଣ ଅଚିନ୍ତା ଇ ଜାଗାରେ ବେଫିକର ହେଇକରି ଘରଟା ବନେଇ ପାରବେ। ଇନେ କୌଣସି ନୋ ଡାଉଟ୍, କୌଣସି ଟେନସନ୍ ନେବାକେ ନାଇଁ ନା। ଆପଣମାନେ ବିନ୍ଦାସ ଘରଟା କରି ପକଉନ୍। ଆପଣମାନେ ୱାର୍କ ଅର୍ଡ଼ର ଯେବେ ଆନିଗଲେ ବି ଚଲବା, ଯେହେତୁ ଆପଣ ପଇସା ତ ପାଇଛନ୍ ନା, ଆରାମସେ ଘରଟା ଏବେ ଷ୍ଟାର୍ଟ କରିଦିଅନ୍। ଘର ଷ୍ଟାର୍ଟ କରିବା ଆଗରୁ GRS ଆଜ୍ଞାମାନଙ୍କ ସହିତ କଥା ହେଇକରି ଆପଣମାନେ ଘରଟା ଷ୍ଟାର୍ଟ କରିଦିଅନ୍। କାଁ ଯେ ଆପଣ GRS ଆଜ୍ଞାଙ୍କ ଟିକେ ଯୋଗାଯୋଗ କରୁଥିବେ ବେଲେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବା ଲାଗି ଟାଇମ୍ ନାଇଁ ଲାଗେ। ଯେତେବେଲେ ଆପଣ ସେଣ୍ଟରିଂ ଲେବୁଲ୍ କରିବେ, ସେ ଟାଇମ୍ରେ GRS ଆଜ୍ଞାମାନଙ୍କୁ ଧରି ଆନିକରି ଯେନ୍ଟାକି ଆପଣ ଫଟୋ ଘିଚିଲା ପରେ ଆରାମସେ ଘରର ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇପାରିବେ। ତ ସବୁଠାରୁ ବେଟର୍ ହେବା ଆପଣଙ୍କର ପଞ୍ଚାୟତରେ GRS ଆଜ୍ଞାମାନଙ୍କର ନମ୍ବର ରଖିକରି ତାଙ୍କ ସାଙ୍ଗେ କଲ୍ ସହିତ ଟିକେ ଯୋଗାଯୋଗ କରୁଥନ୍। କାଁ ଯେ ଏଇଟା ହଉଛେ 2 ନମ୍ବର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା, ସବୁ ଲୋକ ତ ସମାନ ଡେଟ୍ରେ ନେଇ ଆସେ ନା। ସେଥିଲାଗି ଆପଣମାନେ ବ୍ଲକର ସହ ଯୋଗାଯୋଗ କରିବା ସଙ୍ଗେ ସଙ୍ଗେ ବିଶେଷ କରି ଯଦି GRS ଆଜ୍ଞାଙ୍କ ସହ ଯୋଗାଯୋଗ କରୁଥିବେ ବୋଲେ କାଣା ହେବ ନା, ଆପଣଙ୍କର ଫଟୋ ଯେନ୍ 2 ନମ୍ବର ଇନଷ୍ଟଲମେଣ୍ଟ ଲାଗି ଯେନ୍ ଫଟୋଟା ନେବେ, ସେମାନେ ଜଲ୍ଦି ପଠାଇ ପାରବେ। ସୋ ସେଥିଲାଗି ଟିକେ ଆମକେ ତାଙ୍କର ସହିତ ଟିକେ ଯୋଗାଯୋଗ କରୁଥିଲେ ଟିକେ ବେଟର୍ ହେବା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଏମିତି ଅପଡ଼େଟ୍ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।